ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଭଦ୍ରକରେ ବିଜେପିର ହଙ୍ଗାମା। ସଂରକ୍ଷଣ ତାଲିକାରେ ଚଞ୍ଚକତା ଅଭିଯୋଗ ଆଣି ବିଜେପି ପକ୍ଷରୁ ଗଣବିକ୍ଷୋଭ କରାଯିବା ସହିତ ଜିଲ୍ଲାପାଳଙ୍କ ଅଫିସରେ କରାଯାଇଛି ବ୍ୟାପକ ଭଙ୍ଗାରୁଜା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବ୍ୟାପକ ଉତ୍ତେଜନା।
ଭଦ୍ରକରେ ସଂରକ୍ଷଣ ତାତି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକାରେ ଚଞ୍ଚକତା ଅଭିଯୋଗ କରି ବିଜେପିର ହଙ୍ଗାମା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣବିକ୍ଷୋଭ ବେଳେ ତାତିଛନ୍ତି ଦଳୀୟ କର୍ମକର୍ତ୍ତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ସହ ପୋଲିସ ସହ ହୋଇଛି ଧସ୍ତାଧସ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗାନ୍ଧୀ ପଡ଼ିଆଠାରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଏପଟେ କିଛି ଉତ୍ତ୍ୟକ୍ତ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ଅଫିସ ପରିସରରେ ଥିବା ଆସବାବପତ୍ର ଭାଙ୍ଗିଥିଲେ। ସେଠାରେ ଲାଗିଥିବା ସରକାରୀ ଯୋଜନାର ବ୍ୟାନର ଚିରି ଦେଇଥିଲେ। ପୋଲିସ ସହ ହୋଇଥିଲା ପ୍ରବଳ ଧସ୍ତାଧସ୍ତି। ବିଜେପି ନେତା ଅଭିଯୋଗ କରିଛନ୍ତି, ଓବିସି ସଂରକ୍ଷଣ ଆଳରେ ଭୋଟର ତାଲିକାରେ ଜାଲିଆତି ସହ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକାରେ ଚଞ୍ଚକତା କରାଯାଇଛି।
ଉତ୍ତେଜନା କେମିତି କ'ଣ ଆସି ଆମେ ତ ଜାଣିନୁ, ଏଠି ବସିଛୁ। ଯେତେବେଳେ ଶୁଣିଲି ଯେ ଏଠି କ'ଣ ମେଞ୍ଚେ ପିଲା ପଶିଗଲେଣି, ଆହୁରି କ'ଣ କରିବେ, ଯାଇ ଗୋଡ଼ ହାତ ଧରି ତାଙ୍କୁ ସବୁ ବିଦା କରି ଗେଟ୍ ଟେକି ଚାବି ପକେଇଲି।
ଇଏ ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଚାଲିଛି, ଏବେ ବି ଶାନ୍ତିପୂର୍ଣ୍ଣ ଚାଲିଛି। ଆମେ ରାଲିରେ ଆସିଲୁ, ଏଠି ସଭା କଲୁ। ବାକି ଆଉ ବିଶୃଙ୍ଖଳା କ'ଣ କୋଉଠି ହେଇଛି ମୁଁ ଜାଣିନି, ମୋ ପାଖରେ ଖବର ନାହିଁ। ଯଦି କିଛି ହେଇଥିବ ତାକୁ ପୋଲିସ ସେ ଦାୟିତ୍ୱ ବୁଝିବ।
ଜିଲ୍ଲାପାଳଙ୍କ ଅଫିସରେ ବିଜେପି କର୍ମୀଙ୍କ ଭଙ୍ଗାରୁଜାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଭଦ୍ରକରେ ବିଜେପି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉଛି। ଭଦ୍ରକ ବିଜେଡି ସାଂସଦ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି।
ଅତି ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ଗୋଟେ ଗଣତନ୍ତ୍ରରେ ଏଭଳିଆ ହେବା ଉଚିତ ନୁହେଁ। ଆପଣମାନେ ଯାଇଛନ୍ତି, ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି ଏବଂ ଆପଣମାନେ ଯାଇକି ମେମୋରାଣ୍ଡମ୍ ଦେଇପାରିବେ, କିନ୍ତୁ ଗୋଟେ ଭଙ୍ଗାରୁଜା କରିବା ତାଙ୍କର ଗୋଟେ ସଉକ ହେଇଗଲାଣି। କିଛି ହିଂସ୍ର ଏବଂ ଅସାମାଜିକ ଛୁଆଙ୍କୁ ରଖିକି ଭଦ୍ରକ ବିଜେପି ଭାବୁଛି ଆଗକୁ ବଢ଼ିବା ପାଇଁ।
ଜିଲ୍ଲାପାଳ ଅଫିସରେ ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ଏବଂ ଜିଲ୍ଲାପାଳ ଗାଡ଼ିକୁ ମଧ୍ୟ ଭାଙ୍ଗିଛନ୍ତି, ତେଣୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଆମ ଦଳ ଯେ ବିଜୁ ଜନତା ଦଳ ଚାହେଁ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଓବିସି ମାନଙ୍କର ରିଜର୍ଭେସନ୍ ହେଉ, କିନ୍ତୁ ସେମାନେ ଯେଉଁ ଦଳ ଏ ଯେଉଁ ଘଟଣା ଘଟିଛନ୍ତି ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଏହାକୁ ସମ୍ପୂର୍ଣ୍ଣ ମୁଁ ବିରୋଧ କରୁଛି ସାଂସଦ ଭାବରେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।
ବିଜେପି କର୍ମୀଙ୍କ ଭଙ୍ଗାରୁଜାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ଅଧିକ ଫୋର୍ସ ସହ ପହଞ୍ଚିଥିଲେ ନିଜେ ଏସ୍ପି। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଆଇନକୁ ହାତକୁ ନେଇଥିବା କର୍ମୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଉଭୟ ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି।
ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା, ସେମାନେ ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ହଠାତ୍ କିଛି ତାଙ୍କର କର୍ମୀ ଆସିକି ଭିତରେ ପଶିକି ଯାହା ଯାହା ଆଇନ ଶୃଙ୍ଖଳା ପରିସ୍ଥିତି କରିଛନ୍ତି। ତେଣୁ ସେଥିପାଇଁ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ରୂପରେ ଏହାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ଯୋଉ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ହିସାବରେ ଆପଣ ଯୋଉ ଫୋର୍ସ ରଖିବା ସେଇ ହିସାବରେ କ'ଣ ମୁତୟନ ଥିଲେ ବୋଲି ଆପଣ?
ନାଇଁ, ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ ଯେଉଁ ବି ଆଇନ ଭାଙ୍ଗିଛି ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକରେ ବାତାବରଣ ହୋଇଛି ସରଗରମ। ସଂରକ୍ଷଣକୁ ଆଳ କରି ଶାସକ ଦଳ ସହ ପ୍ରଶାସନକୁ ବିଜେପି ଟାର୍ଗେଟ କରିଥିବା ବେଳେ ତାର କଡ଼ା କାଉଣ୍ଟର କରିଛି ବିଜେଡି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।